ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଗଣିତର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଗଣିତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ପ୍ରକୃତ ଭଗ୍ନାଂଶ କାହାକୁ କହନ୍ତି? ପ୍ରକୃତ ଭଗ୍ନାଂଶ କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଭଗ୍ନାଂଶର ହର ଲବଠାରୁ ବଡ଼ ତାହାକୁ ପ୍ରକୃତ ଭଗ୍ନାଂଶ କହନ୍ତି। ଉଦାହରଣ 5/8, 6/7 ଇତ୍ୟାଦି। ଏହିଭଳି ଭଗ୍ନାଂଶର ହର ଲବଠାରୁ ବଡ଼ ହେଲେ ତାହାକୁ ପ୍ରକୃତ ଭଗ୍ନାଂଶ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅପ୍ରକୃତ ଭଗ୍ନାଂଶ କାହାକୁ କହନ୍ତି? ଅପ୍ରକୃତ ଭଗ୍ନାଂଶ କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ଭଗ୍ନାଂଶର ହର ଲବଠାରୁ ସାନ ତାହାକୁ ଅପ୍ରକୃତ ଭଗ୍ନାଂଶ କହନ୍ତି। ଉଦାହରଣ 8/5, 7/6 ଇତ୍ୟାଦି। ଏହିଭଳି ଭଗ୍ନାଂଶର ହର ଲବଠାରୁ ସାନ ଥିଲେ ତାହାକୁ ଅପ୍ରକୃତ ଭଗ୍ନାଂଶ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ମିଶ୍ର ଭଗ୍ନାଂଶ କାହାକୁ କହନ୍ତି? ମିଶ୍ର ଭଗ୍ନାଂଶ କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଗୋଟିଏ ସ୍ୱାଭାବିକ ସଂଖ୍ୟା ସହ ଗୋଟିଏ ଭଗ୍ନ ସଂଖ୍ୟାର ସଂଯୋଗ ଥିବାରୁ ତାକୁ ମିଶ୍ର ଭଗ୍ନାଂଶ କହନ୍ତି। ଉଦାହରଣ 2 ବିଭକ୍ତ 3/4, 3 ବିଭକ୍ତ 4/5। ଏହିଭଳି ସ୍ୱାଭାବିକ ସଂଖ୍ୟା ସହ ଗୋଟିଏ ଭଗ୍ନ ସଂଖ୍ୟା ଥିଲେ ତାହାକୁ ମିଶ୍ର ଭଗ୍ନାଂଶ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବାକୁ ହେବ? ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କିପରି ପରିଣତ କରିବାକୁ ହେବ? ଏହାର ସଠିକ୍ ଉତ୍ତର ହେଉଛି, ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁ ଉଠାଇ ଦେଲେ ଯେଉଁ ସଂଖ୍ୟାଟି ମିଳେ ତାହାକୁ ଲବ ସ୍ଥାନରେ ଲେଖାଯାଏ ଓ ହର ସ୍ଥାନରେ ଦଶମିକ ବିନ୍ଦୁ ପାଇଁ 1 ଲେଖି ଦଶମିକ ସଂଖ୍ୟାର ଦଶମିକ ବିନ୍ଦୁର ଡାହାଣରେ ଯେତିକିଟି ଅଙ୍କ ଥାଏ ହରରେ 1 ଲେଖି ସେତିକିଟି ଶୂନ ଲେଖାଯାଏ। ଉଦାହରଣ 2.05 ସମାନ 205/100। ପରବର୍ତ୍ତୀ ପ୍ରଶ୍ନ, ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ପରିଣତ କରିବାକୁ ହୁଏ? ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କିପରି ପରିଣତ କରିବାକୁ ହୁଏ? ଏହାର ସଠିକ୍ ଉତ୍ତର ହେଉଛି, ଭଗ୍ନ ସଂଖ୍ୟାର ଲବକୁ ହରରେ ହରି ଦଶମିକରେ ପ୍ରକାଶ କରାଯାଏ କିମ୍ବା ହରରେ 10 କିମ୍ବା 10ର ଗୁଣିତକରେ ପ୍ରକାଶ କରାଯାଏ। ତାପରେ ଲବରେ ଥିବା ସଂଖ୍ୟାଟି ଲେଖି ହରରେ 1ରେ ଯେତିକିଟି ଶୂନ ଥାଏ ଏକକ ପଟୁ ସେତିକିଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦିଆଯାଏ। ଯଦି ଅଙ୍କ ସେତିକିଟି ନଥାଏ ତେବେ ଶୂନ ବସାଇ ଦଶମିକ ବିନ୍ଦୁ ଦିଆଯାଏ। ଉଦାହରଣ 1/5 ସମାନ 2/10 ସମାନ .2। ପରବର୍ତ୍ତୀ ପ୍ରଶ୍ନ, ଋଣାତ୍ମକ ସଂଖ୍ୟାକୁ କାହିଁକି ଭଗ୍ନାଂଶ କହିବା ନାହିଁ? ଋଣାତ୍ମକ ସଂଖ୍ୟାକୁ କାହିଁକି ଭଗ୍ନାଂଶ କହିବା ନାହିଁ? ଏହାର ସଠିକ୍ ଉତ୍ତର ହେଉଛି, ଋଣାତ୍ମକ ପରିମେୟ ସଂଖ୍ୟାଟିଏ ନେଲେ ତାହା ଉଭୟ ପ୍ରକୃତ ଓ ଅପ୍ରକୃତ ଭଗ୍ନାଂଶ ହୋଇଥାଏ। ଗୋଟିଏ ଭଗ୍ନାଂଶର ଉଭୟ ପ୍ରକୃତ ଓ ଅପକୃତ ହୋଇପାରିବ ନାହିଁ। ତେଣୁ ଋଣାତ୍ମକ ପରିମେୟ ସଂଖ୍ୟା ଭଗ୍ନାଂଶ ନୁହେଁ। ଉଦାହରଣ 3/5କୁ -3/5 ଓ 3/-5 ରୂପେ ଲେଖିପାରିବା। -3/5 ହେଉଛି ପ୍ରକୃତ ରୂପ ଓ 3/5 ହେଉଛି ଅପ୍ରକୃତ ରୂପ। ପରବର୍ତ୍ତୀ ପ୍ରଶ୍ନ, ଦଶମିକ ସଂଖ୍ୟା କାହାକୁ କହନ୍ତି? ଦଶମିକ ସଂଖ୍ୟା କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଦଶମିକ ସଂଖ୍ୟା ଭଗ୍ନ ସଂଖ୍ୟାର ଅନ୍ୟ ଏକ ରୂପ, ଯାହାର ହର 10 କିମ୍ବା 10ର ଗୁଣିତକ ହୋଇଥାଏ, ତାକୁ ଦଶମିକ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କୋଣ କାହାକୁ କହନ୍ତି ଓ ଏହାର ସଂକେତ କ'ଣ? କୋଣ କାହାକୁ କହନ୍ତି ଓ ଏହାର ସଂକେତ କ'ଣ? ଏହାର ସଠିକ୍ ଉତ୍ତର ହେଉଛି, ଯଦି ଦୁଇଟି ରଶ୍ମି ଏକ ଶୀର୍ଷବିନ୍ଦୁ ବିଶିଷ୍ଟ ହୋଇ ପରସ୍ପର ବିପରୀତ ରଶ୍ମି ହୋଇନଥାନ୍ତି, ତେବେ ରଶ୍ମି ଦ୍ୱୟର ସଂଯୋଗକୁ କୋଣ କହନ୍ତି। ଏହାର ସାଙ୍କେତିକ ଚିହ୍ନ ହେଉଛି। ପରବର୍ତ୍ତୀ ପ୍ରଶ୍ନ, ରେଖାଖଣ୍ଡ, ରଶ୍ମି ଓ ସରଳ ରେଖା କାହାକୁ କହନ୍ତି? ରେଖାଖଣ୍ଡ, ରଶ୍ମି ଓ ସରଳ ରେଖା କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ରେଖାଖଣ୍ଡ ସରଳ ରେଖାର ଏକ ଅଂଶ। ଏହାର ଦୁଇଟି ପ୍ରାନ୍ତବିନ୍ଦୁ ଅଛି। ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ। ଏହା ସୀମାହୀନ ଭାବରେ ଗୋଟିଏ ଦିଗକୁ ବିସ୍ତୃତ ହୋଇପାରେ। ସରଳ ରେଖା ଅସଂଖ୍ୟ ବିନ୍ଦୁର ସମାହାର। ଏହା ସୀମାହୀନ ଭାବରେ ଉଭୟ ଦିଗକୁ ବିସ୍ତୃତ ହୋଇପାରେ। ଏହାର ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଆବଦ୍ଧ ଚିତ୍ରର ପରିସୀମା କହିଲେ କ'ଣ ବୁଝ? ଆବଦ୍ଧ ଚିତ୍ରର ପରିସୀମା କହିଲେ କ'ଣ ବୁଝ? ଏହାର ସଠିକ୍ ଉତ୍ତର ହେଉଛି, ଆବଦ୍ଧ ଚିତ୍ରର ବାହୁ କିମ୍ବା ଧାରାର ମାପର ସମଷ୍ଟିକୁ ତାର ପରିସୀମା କୁହାଯାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।